Human Rights Council, Odisha State Board.
Madam, କ'ଣ କହିବେ? ଆଜି ଜିଲ୍ଲାପାଳଙ୍କୁ ଡକୁମେଣ୍ଟ କାର୍ଯ୍ୟାଳୟ ଆସିଛନ୍ତି ଏବଂ ଭେଟିଛନ୍ତି, କେଉଁ କାମରେ ଆସିଛନ୍ତି ଏବଂ କ'ଣ?
ଆମେ ଆଜି ଆସିଥିଲୁ, ଆମର ଟିମ୍ ଆସିଥିଲା, ଆମର ଯେଉଁ ଆପଣଙ୍କର ନ୍ୟୁଜ୍ 8 ଏବଂ କାଳପୁରୁଷର ଯେଉଁ ସାମ୍ବାଦିକ ଭାଇ, ସେ ଖବର ସଂଗ୍ରହ କରିବା ପାଇଁ ଯିବା ସମୟରେ ଏସ୍ପିଙ୍କ ଅଫିସ୍ ସାମ୍ନାରେ ସେ ଜଣେ ମହିଳା କନଷ୍ଟେବଳ, ଯିଏକି ମାସ୍କ ପିନ୍ଧିନଥିଲେ, ସେ ତାଙ୍କର ଗୋଟେ ଫଟୋ ଆଣିକି ଗଣମାଧ୍ୟମରେ ନ୍ୟୁଜ୍ କରିଥିଲେ ଏବଂ ସେହି କଥାକୁ ନେଇକି ମହିଳା କନଷ୍ଟେବଳ ଏସ୍ପି ଅଫିସ୍ ଆଗରେ ଆପଣମାନେ ଦେଖୁଥିବେ, ସେ କିଭଳି ଭାବେ ଉତ୍ତ୍ୟକ୍ତ ହୋଇ ତାକୁ ମାଡ଼ ମାରୁଛନ୍ତି, ଆଇନକୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରି ମାଡ଼ ମାରୁଛନ୍ତି ଏବଂ ଯେଉଁଟାକି ତାଙ୍କ ସେ ନିଜ ଡ୍ରେସ୍ରେ ବର୍ଦ୍ଦିରେ ଅଛନ୍ତି, ଯେଉଁଟାକି ଆଇନକୁ ସେ ଉଲ୍ଲଂଘନ କଲେ। ତ ଆମମାନଙ୍କର ଦାବି ରହିଲା, ଏପରି କରିବା ଦ୍ୱାରା ଯେଉଁ ସାମାଜିକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେମାନେ ଲଜ୍ଜିତ କରୁଛନ୍ତି, କାରଣ ମାଡ଼ ମାରିବା ଗୋଟେ ଛୋଟ କଥା ନୁହଁ, ସେ ପୁଣି ଜଣେ ଯେଉଁ ସାମ୍ବାଦିକ ଭାଇମାନଙ୍କୁ। ତ ଆମର ଆଜି ଆସିଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ, ଆମେ ଗୋଟେ ଦେଲୁ, ଲେଖିକି ଦେଲୁ, ଦାବିପତ୍ର ଦେଲୁ ଯେ ତୁରନ୍ତ ଏହାର ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତ କରାଯାଉ ଏବଂ ଯିଏ ପିନୁ ନାୟକ ଯିଏ ଅଛି ମହିଳା କନଷ୍ଟେବଳ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମ୍ୟାଡ଼ାମ୍, କେନ୍ଦ୍ରାପଡ଼ା ଆସିଲେ, ଜିଲ୍ଲାପାଳ କାର୍ଯ୍ୟ ସମ୍ମୁଖ ଦେଖୁଛନ୍ତି ଆପଣ, ପୋଲିସର କ'ଣ ଦେଖୁଛନ୍ତି ଆପଣ? ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସାମ୍ନାରେ ଆସିଲା ପରେ ପୋଲିସ ଛାଉଣି ହେଇଛି।
ନାଇଁ, ସେଇଟା ତ ମୁଁ ଯେତେବେଳେ ପ୍ରଥମେ ପଶିଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଆଜି କ'ଣ ଏଠି କ'ଣ ଲ ଆଣ୍ଡ ଅର୍ଡ଼ର ହେଇଛି କି କ'ଣ ହେଇଛି, ଯାହାଦ୍ୱାରା ଏତେ ପୋଲିସ କ'ଣ ପାଇଁ ଆ ଭିତରେ ଅଛନ୍ତି। ତାହା ଏବେ ମଧ୍ୟ ମନରେ ପ୍ରଶ୍ନବାଚୀ ଅଛି ମୋର ଯେ ଜିଲ୍ଲାପାଳଙ୍କ କ୍ୟାମ୍ପସ୍ ଭିତରେ ଏତେ ପୋଲିସ କ'ଣ ପାଇଁ, ତାହା ପ୍ରଶ୍ନବାଚୀ। ତାହାର ଉତ୍ତର ଆମେ ମଧ୍ୟ ପାଇପାରୁନୁ। କିନ୍ତୁ ଆମେ ଏତେ କଲେକ୍ଟରଙ୍କ ଅଫିସକୁ ଯାଇଛୁ, କିନ୍ତୁ ଏତେ ପୋଲିସ ଛାଉଣି, ଯେଉଁଦିନ କ'ଣ ଲ ଆଣ୍ଡ ଅର୍ଡ଼ର ଥାଏ କି କିଏ ଅନଶନରେ ବସନ୍ତି, ତ ସେତେବେଳେ ପୋଲିସ ଫୋର୍ସ ଥାଏ।
କାହାକୁ ଭୟଭୀତ କରିବା ପାଇଁ ନୁହେଁ?
ହେଇଥାଇପାରେ ଯେ ଘଟଣା 2-3 ଦିନ ଧରିକି ଆପଣମାନେ ଯେଉଁ ଗଣମାଧ୍ୟମର ଭାଇମାନଙ୍କ ପାଇଁ ଆପଣମାନେ ଯେଉଁ ଲଢ଼େଇ କରୁଛନ୍ତି, ହେଇଥାଇପାରେ ସେଥିପାଇଁ ଭୟ ଦେଖିବା ପାଇଁ କି ଆପଣ ସେମାନଙ୍କର ସୁରକ୍ଷା ପାଇଁ ସେମାନେ ପୋଲିସ ଯେଉଁ
ମ୍ୟାଡ଼ାମ୍, ଆମର ଆଉ ଗୋଟେ କ୍ୱେଶ୍ଚିନ୍ ମ୍ୟାଡ଼ାମ୍, ଆପଣ ଯେଉଁ ବନ୍ଧୁକ ମୁନକୁ କଲମ ମୁନ, ତ ଆପଣ ଏଇଟା କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ବନ୍ଧୁକ ମୁନ ଆଇନ ପାଇଁକା, ଲୋକଙ୍କ ସୁରକ୍ଷା ପାଇଁକା, ଆଉ କଲମ ମୁନ ହେଉଛି ଲୋକଙ୍କୁ ସଚେତନ ଏବଂ ଲୋକଙ୍କ ପାଖରେ ଖବର ପଠାଇବା। ଆମର ପ୍ରତିଦିନ ଦୂର ଦୂରାନ୍ତ ଅପହଞ୍ଚ ଦୂରରେ ଯେଉଁ ଇଲାକାରେ ରହୁଥିବା ଲୋକମାନଙ୍କୁ ଆପଣମାନଙ୍କ ଯୋଗୁଁ ସେମାନେ କୌଣସି ଖବର ପାଇପାରୁଛୁ। ଆମେମାନେ ଟିଭି ଦେଖିବା, ଆମେ ପ୍ରଥମେ ଗଣମାଧ୍ୟମ ଜରିଆରେ ଆମେ ଖବର ପାଉଛୁ। ତ ବନ୍ଧୁକ ମୁନ ସାଙ୍ଗରେ କଲମ ମୁନକୁ ଆମେମାନେ କେବେ କମ୍ପେୟାର କରିପାରିବା ନାହିଁ। ଦୁଇଟା।
କାଲି ମ୍ୟାଡ଼ାମ୍, କେମିତି ଦୁଇ ପ୍ଲାଟୁନ୍ ପୋଲିସ ମଗାଗଲା ଯେତେବେଳେ ଆନ୍ଦୋଳନ ଚାଲିଥିଲା?
ତାଙ୍କର ନିଶ୍ଚୟ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ପାଇଁ କିମ୍ବା ତାଙ୍କ ମନରେ କିଛି ଭୟ ଥିବା ପାଇଁ ସେ ନିଶ୍ଚୟ ପୋଲିସ ଫୋର୍ସ ମଗାଇଛନ୍ତି।
ମ୍ୟାଡ଼ାମ୍, କ'ଣ ପ୍ରଶ୍ନ ରହିବ, ଯେତେବେଳେ ଗୋଟେ କୌଣସି ଆଇଆଇସି କିମ୍ବା ଥାନା ଅଧିକାରୀଙ୍କର ଯେଉଁ ସୋସିଆଲ ମିଡ଼ିଆରେ କିଛି ବି ଭାଇରାଲ ହେଉଛି, ତାଙ୍କୁ 24 ଘଣ୍ଟା ନ ପୂରୁଣୁ ସସ୍ପେଣ୍ଡ କରିଦିଆଯାଉଛି, କିନ୍ତୁ ଏପିଆର୍ କନେଷ୍ଟବଳ ଜଣକୁ କାହା ସୁରକ୍ଷା ଦିଆଯାଉଛି, ଯାହାଫଳରେ କି ଆଜି କେନ୍ଦ୍ରାପଡ଼ା